ନାହିଁ। ରାଜ୍ୟ ସରକାର ପିସି କାରବାର ଆଉ ଚଳିବ ନାହିଁ। କଂଗ୍ରେସ ଜବାବ ଦବ। ଜାତୀୟ
ଜାଇକା ପରେ କଟକ ସହରବାସୀଙ୍କ ୱାଟକୋ ଦେଉଛି ଯମ ଯନ୍ତ୍ରଣା। ରାସ୍ତାଘାଟ ଖୋଳି ମରାମତି ନ କରିବା, ମୁକୁଳା ଡ୍ରେନ୍କୁ ନ ସଜାଡ଼ିବା, ୱାର୍ଡରେ କର୍ପୋରେଟରମାନଙ୍କ ବିନା ଅନୁମତିରେ ମନମୁଖୀ କାମ କରିବା, ଅଭିଯୋଗ କଲେ ମଧ୍ୟ ଅଭିଯୋଗ ନ ଶୁଣିବା ଭଳି ସଙ୍ଗୀନ ଅଭିଯୋଗ ନେଇ କଂଗ୍ରେସର ଏକ କର୍ପୋରେଟର ଟିମ୍ ବିରୋଧୀ ଦଳ ନେତା ସନ୍ତୋଷ ବଳଙ୍କ ନେତୃତ୍ୱରେ ୱାଟକୋର ଜିଏମ୍କୁ ଭେଟି ସହରର ସମସ୍ୟା ବିଷୟରେ ଆଲୋଚନା କରିବା ସହ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗକୁ ପାର୍ବଣର ପର୍ବ ଆସୁଥିବା ବେଳେ କଟକ ସହରର ମୌଳିକ ସମସ୍ୟା ସମାଧାନ କରିବାରେ ଜାଇକା ପରେ ୱାଟକୋ ମଧ୍ୟ ଫେଲ୍ ମାରିଛି। ଆଗାମୀ 15 ଦିନ ମଧ୍ୟରେ ଯଦି ରାସ୍ତାଘାଟଠୁ ନେଇ ମୌଳିକ ସମସ୍ୟାଗୁଡ଼ିକର ସମାଧାନ ନ ହୁଏ, ତେବେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବା ସହ ୱାଟକୋ କାର୍ଯ୍ୟାଳୟକୁ ଘେରାଉ କରିବ ଏବଂ ଭିଜିଲାନ୍ସ ତଦନ୍ତ ଦାବି କରିବ ବୋଲି ଚେତାବନୀ କର୍ପୋରେଟର ଟିମ୍ କହିଛନ୍ତି।
ଆଜ୍ଞା ଦେଖନ୍ତୁ, ଜାଇକା ପରେ ଦ୍ୱିତୀୟ ଯନ୍ତ୍ରଣା ଦେଇଛି ଆଜି ୱାଟକୋ। ଯେଉଁଭଳି ଭାବରେ ଜନସାଧାରଣଙ୍କୁ ଯେଉଁ କଟକ ସହରରେ ଯେଉଁ ରାସ୍ତାଘାଟକୁ ଖୋଳିକି ଯେଉଁ ଅବସ୍ଥା ଆଜି ମାରଣାସ୍ତ୍ରରେ ପରିଣତ ହୋଇଛି। ତେଣୁ ଆମେ ଯେତେବେଳେ ଜିଏମ୍ଙ୍କ ପାଖକୁ ବାରମ୍ବାର ଆସି କହିଲୁ ମଧ୍ୟ, ଯେଉଁ ରୋଡ଼ ଖରାପ ହେଇଛି କଟକ ସହରରେ, କୌଣସି ପଦକ୍ଷେପ ନେଲେନି ଏବଂ ଜିଏମ୍ ଏବଂ କଣ୍ଟ୍ରାକ୍ଟରଙ୍କ ମଧ୍ୟରେ ଗୋଟେ କ'ଣ ଡିଲ୍ ହେଇଛି, ଯେଉଁଥି ଦ୍ୱାରା କି ଜିଏମ୍ କଣ୍ଟ୍ରାକ୍ଟରମାନଙ୍କୁ କିଛି କହିପାରୁନାହାନ୍ତି ବା ଆମେ ଭାବୁଛୁ ତାଙ୍କର ଯେଉଁ ହାତ ବାରିଶ ସାଜିକି ଜିଏମ୍ କଣ୍ଟ୍ରାକ୍ଟରମାନଙ୍କୁ ଯେଉଁ କିଛି କହିପାରୁନାହାନ୍ତି। ଏବଂ ଯେଉଁ କାର୍ଯ୍ୟକ୍ରମ ରହିଛି ଆଜ୍ଞା, ଯେଉଁ ରାସ୍ତାଘାଟ ଯେଉଁଭଳି ଭାବରେ ଖୋଳା ଯାଉଛି, ତେଣୁ ଯେଉଁଠି ବାଲିର କେତେ ପରସେଣ୍ଟ ରହିବା କଥା, ରାସ୍ତା କେତେ 2.5 ଫୁଟ ବା 2 ଫୁଟ ଖୋଳିବା କଥା, ସେଭଳି କୌଣସି କାର୍ଯ୍ୟକ୍ରମ ହେଉନି। ବାଲି ମଧ୍ୟ କୌଣସି କାର୍ଯ୍ୟକ୍ରମ ଦିଆଯାଉନାହିଁ। ତେଣୁ ସବୁ କାମ ମାଟି ଭର୍ତ୍ତି ହେଇଛି, ରୋଡ଼କୁ ଖୋଳି ଦେଉଛନ୍ତି, ପୋତୁଛନ୍ତି। ତେଣୁ ବାରମ୍ବାର କହିଲା ପରେ ମଧ୍ୟ ଯଦି ସମାଧାନ ନହେଲା, ଆଜି ଆମର କର୍ପୋରେଟର, ଆମର ଟିମ୍ ଏବଂ ବରିଷ୍ଠ କଂଗ୍ରେସ କର୍ମୀମାନେ ଏବଂ କଂଗ୍ରେସ ନେତୃମଣ୍ଡଳୀମାନେ ଆଜି ଏଠି ଉପସ୍ଥିତ ହୋଇକି ଆମେ ଜାଇକା ଜିଏମ୍କୁ ଚେତାବନୀ ଦେଇଦେଇଛୁ, ଯଦି ଆଗାମୀ 15 ଦିନ ଭିତରେ ଏହା କାର୍ଯ୍ୟକାରୀ ନ ହୁଏ, ତେଣୁ ଆମେ କର୍ପୋରେଟର ଏବଂ ବରିଷ୍ଠ କଂଗ୍ରେସ ନେତୃମଣ୍ଡଳୀ ଆଗାମୀ ଦିନରେ ଭିଜିଲାନ୍ସ ଡାଇରେକ୍ଟରଙ୍କୁ ଦେଖା କରି ଏହାର ପୁଙ୍ଖାନୁପୁଙ୍ଖ ଗୋଟେ ତଦନ୍ତ ହେବ ଏବଂ ତଦନ୍ତରେ ଯେଉଁଭଳି ଭାବରେ କଟକ ସହରରେ ପୁଣି ୱାଟକୋର କୋଟି କୋଟି ଟଙ୍କାର ଦୁର୍ନୀତି ହେଉଛି, ଏହାର ପର୍ଦ୍ଦାଫାଶ କରିବା ପାଇଁ କଂଗ୍ରେସ ରାଜରାସ୍ତାକୁ ଆସିବ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଆର୍ ଭଏସ୍।